ଦେଖନ୍ତୁ ଉଦିତ, ଯଦି ଆମେ କହିବା ପିପିଲିର ନିର୍ବାଚନ ଉପନିର୍ବାଚନ କଥା, ତାହେଲେ ଆମେ ଆଜି ଦିନ ସାରା ବି ପିପିଲିରେ ଥିଲୁ। ଆଉ ଏଇ ଯେଉଁ ପିପିଲିର କଂଗ୍ରେସ ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟରେ ମଧ୍ୟ ଆମେ ଏଇ ପାଖାପାଖି ହିଁ ଥିଲୁ। ଆଉ କିଛି ସମୟ ପୂର୍ବରୁ ଏଇଠି ନିର୍ବାଚନ ପ୍ରଚାର ଉଛୁଳୁଥିଲା ପିପିଲି ବଜାର ଏବଂ ଏଠି ମାଇକ୍ରେ ଯେଉଁ ପ୍ରକାର ପ୍ରଚାର କରାଯାଉଥିଲା ଏବଂ ଗୋଟେ ପ୍ରକାର ଆଉ ଯେହେତୁ ଗୋଟିଏ ଦିନ ଜମା ରହିଥିଲା ନିର୍ବାଚନ ପ୍ରଚାର, ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିଲା, ତେଣୁ ଗୋଟେ ଉଛୁଳୁଥିଲା ପ୍ରଚାରକୁ ନେଇକି। କିନ୍ତୁ ହଠାତ୍ ଏମିତି କିଛି ଘଟଣା, ଗୋଟେ ଦୁଃଖଦ ଘଟଣା ଘଟିଲା, ଯାହାକୁ ଏହା ମଧ୍ୟ ଏକ ବିରଳ ଘଟଣା ବୋଲି ଆମେ କହିବା। ତେଣୁ ଇଏ ହଠାତ୍ ସବୁକିଛି ଗୋଟେ ଠପ୍ ହେଇଗଲା ଏବଂ ଗୋଟେ ଶାନ୍ତ ଗୋଟେ ପରିସ୍ଥିତି ଆସିଗଲା। ଆଉ ପିପିଲିର ଏଇ ଯେଉଁ କଂଗ୍ରେସ କାର୍ଯ୍ୟାଳୟ ହଠାତ୍ ଗୋଟେ ନିସ୍ତବ୍ଧ ହେଇଗଲା। ତେଣୁ ଏଠି ଆମ ସହିତ ଅଛନ୍ତି, ଆପଣ ଦେଖୁଥିବେ, କଂଗ୍ରେସର ମହିଳା ସଭାନେତ୍ରୀ ଅଛନ୍ତି, ରାଜ୍ୟ ସଭାନେତ୍ରୀ ଅଛନ୍ତି ଏବଂ ତାଙ୍କର ପୁରା ଟିମ୍ ଅଛନ୍ତି ଏବଂ ପିପିଲିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ଆଖିରେ ଲୁହ ଅଛି, ସେମାନେ କୋହକୁ ସମ୍ବରଣ କରିପାରୁନାହାନ୍ତି। କାହିଁକିନା ଅଜିତ ମଙ୍ଗରାଜ, ଯଦି ଆମେ କହିବା ଯେ ସେମାନେ ଯାହା ଆମେ କଥାବାର୍ତ୍ତା ହେଉଥିଲୁ, ବ୍ୟକ୍ତିଗତ ଭାବରେ ସେ ଜଣେ ଅତି ଉତ୍ତମ ଲୋକ ଥିଲେ, ଅତି ଭଲ ଲୋକ ଥିଲେ। କଂଗ୍ରେସ ହୁଏତ ସେ ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ବ୍ୟକ୍ତିଗତ ଭାବେ ତାଙ୍କର ଯେଉଁ ସମ୍ପର୍କ ଥିଲା ସମସ୍ତଙ୍କ ସାଙ୍ଗରେ, ସେଥିପାଇଁ ତାଙ୍କ ମନରେ ବହୁତ କୋହ ଅଛି ଏବଂ ଦୁଃଖ ଅଛି। ଆମେ ନିହାତି ଭାବେ କିଛି ଗୋଟେ ପ୍ରତିକ୍ରିୟା ତ ଆମେ କହିପାରିବାନି କ'ଣ ତାଙ୍କର ଅଜିତ ମଙ୍ଗରାଜ ନେଇକି କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, ଆମେ ନିହାତି ନେବା। ମ୍ୟାଡ଼ାମ୍, ଅଜିତ ମଙ୍ଗରାଜ ଗୋଟେ ଦୁଃଖଦ ଖବର ଏବେ ଆମେ ପାଇଛୁ, ଆପଣଙ୍କ ଆଖିରେ ମଧ୍ୟ ଲୁହ ରହୁନାହିଁ, ଆପଣଙ୍କର କୋହ ସମ୍ବରଣ କରିପାରୁନାହାନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ମୁଁ ଭାବୁଛି ବୋଧେ ଏଇଟା ଓଡ଼ିଶାର ଇତିହାସର ପ୍ରଥମ, ଏଭଳି କେବେ ହେଇନଥିଲା। ଅଜିତ ମଙ୍ଗରାଜ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ଯେଉଁ ବିକାଶ ନେଇକରି ଯେଉଁ ଟିକଟ ପାଇଥିଲେ, ତାପରେ ତାଙ୍କ ଭିତରେ ଯେଉଁ ଖୁସି ହେଇଥିଲା, ଆମ କଂଗ୍ରେସ ମହଲରେ ମଧ୍ୟ ଖୁସି ହେଇଥିଲା। ବିଗତ 8 ଦିନ ଧରି ପିସିସିର ଟିମ୍ ସମସ୍ତେ ସବୁ ଗାଁ ଗଣ୍ଡା ବୁଲିଥିଲୁ ତାଙ୍କ ପାଇଁ। ଲୋକଙ୍କର ବହୁତ ସୁନ୍ଦର ଭାବେ ମତ ଥିଲା ଯେ ଆମେ ଏଥର ନିଶ୍ଚିନ୍ତ କାବୁ ମଙ୍ଗରାଜକୁ ହାତ ଚିହ୍ନକୁ ଭୋଟ ଦେବୁ। କିନ୍ତୁ ଭଗବାନ ତାଙ୍କ ପାଖରେ କହି ବି ପାରୁନି। ଏତିକି କହୁଛି, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାରକୁ ଭଲରେ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। କିନ୍ତୁ ଗୋଟିଏ କଥା କହିବି, ଯେଉଁ ବିଜେପି ବାଲା ଯେଉଁ ମିଥ୍ୟା ପ୍ରଚାର କରୁଥିଲେ ଯେ ବିଜେଡ଼ିଠୁ ଅର୍ଥ ଆଣିକି ତାଙ୍କ ସାଙ୍ଗରେ ମିଶି ସେ ଶୋଇଯାଇଛନ୍ତି, କଂଗ୍ରେସକୁ କରୋନା ହେଇଛି, ଆଜି ତାଙ୍କୁ ମୁଁ କ'ଣ ଜବାବ ଦେବି ମୁଁ କହିପାରୁନି। ଏତେ ଏଭଳି ରାଜନୀତି ନ କରନ୍ତୁ ବିଜେପି ବାଲା, ବିଜେଡ଼ି ବାଲା।
ଯଦି ଶୁଣୁଥିଲେ, ଆଉ କିଛି ଅଛନ୍ତି କର୍ମକର୍ତ୍ତା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ରଖିବେ? ଆପଣ କେମିତି କେତେ ଦୂର କେତେ ଭଲ ପାଆନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆପଣ ଏଠି ପ୍ରଚାର କରୁଥିଲେ, ଏଠି ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି, ଏ ଦୁଃଖ କେମିତି କହିବେ?
ଆମେ ଖରା ତରାରେ ବୁଲୁଥିଲୁ ତାଙ୍କ ପାଇଁ। ଯେତେବେଳେ ଆମେ ଶୁଣିଲୁ, ସାଙ୍ଗେ ସାଙ୍ଗେ ଏଇଠି ପଳେଇ ଆସିଲୁ ଯେ କାବୁ ଭାଇ ଆଉ ନାହାନ୍ତି। ବହୁତ ବହୁତ କଷ୍ଟ ହେଉଛି, କାରଣ ତାଙ୍କ ଭଳିଆ ଲୋକକୁ ଏମାନେ ବହୁତ ବଦନାମ କଲେ, କରୋନା ମିଛ କରୋନା କହିକି ଶୋଇପଡ଼ିଛନ୍ତି ମେଡ଼ିକାଲରେ। କିନ୍ତୁ ଭଗବାନ କେତେ ନିଷ୍ଠୁର ଯେ ତାଙ୍କୁ ସେଇପଟେ ହିଁ ନେଇଗଲେ, ଏମାନଙ୍କୁ ବୁଦ୍ଧି ଶିଖେଇ ଦେଲେ। ଏମାନେ କେତେ ମିଛ, କେତେ ମିଛ ପ୍ରଚାର କରୁଛନ୍ତି।
ଆହୁରି ବି କିଛି ମହିଳା ଯେଉଁ ତାଙ୍କ ଟିମ୍ ଅଛି, ମହିଳା ସମନ୍ୱିତ ଟିମ୍ ଅଛି। ମ୍ୟାଡ଼ାମ୍, ବର୍ତ୍ତମାନ ତ ସେ ଯେଉଁ ଦୁଃଖଦ ଖବର ଯାହା ପହଞ୍ଚିଛି, ଅଜିତ ମଙ୍ଗରାଜ ଆଉ ନାହାନ୍ତି, ଆପଣ କେତେ ଦିନ ଧରି ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କରେ ଥିଲେ ଏବଂ ଯଦି ଦେଖିବା ପାର୍ଟି ହିସାବରେ ସମ୍ପର୍କ ଥିଲେ, ତାଙ୍କ ପାଇଁ ମଧ୍ୟ ଇଲେକ୍ସନକୁ ଓହ୍ଲେଇଛନ୍ତି, ଆପଣ ପ୍ରଚାର କରୁଛନ୍ତି ଘର ଦ୍ୱାର ଛାଡ଼ିକି।
ବ୍ୟକ୍ତିଗତ ମୁଁ ତ ଅତ୍ୟନ୍ତ ମାନେ ଗଭୀର ଭାବେ ମୁଁ କହିପାରୁନି, ଏତେ ଜୋରରେ ମୋତେ ମର୍ମାହତ କରିଛି ଏ ଘଟଣା ଶୁଣିକିରି। ମୁଁ ଏବେ ବି ବିଶ୍ୱାସ କରିପାରୁନି, କାରଣ ସିଏ ଯେଉଁ ଗାଁର ପୁଅ, ମୁଁ ବି ସେ ଏରିଆର ଝିଅ। ଆମେ ରାଜନୈତିକ ହିସାବରେ ପ୍ରତିଦ୍ୱନ୍ଦ୍ୱୀ ହେଇପାରୁ, କିନ୍ତୁ ବ୍ୟକ୍ତିଗତ ଭାବେ ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବ୍ୟବହାର ଯେକୌଣସି ଶତ୍ରୁ ମନରେ ବି ମାନେ ସ୍ନେହ ପ୍ରେମ ଭରିଦେବ। ଆଉ ଯେଉଁଭଳି ଭାବେ ଇଏ ବିଜେଡ଼ି ବିଜେପି ଦୁଇ ଜଣ ଯାକ ହୀନ ରାଜନୀତି କରୁଥିଲେ ଯେ ଦେଖନ୍ତୁ କଂଗ୍ରେସକୁ କରୋନା ହେଇଯାଇଛି, ତାଙ୍କ ଟିମ୍ ବି ସିଏ ଅସୁସ୍ଥ ଥିଲେ ମଧ୍ୟ ଆମେ ଆମ ତରଫରୁ କୌଣସି କ୍ୟାମ୍ପେନ୍ରେ କୌଣସି ତ୍ରୁଟି ରଖିନଥିଲୁ। ଦେଖିଛନ୍ତି, ପୁରା ଜୋରସୋରରେ ଆମେ ପ୍ରଚାର କରିଥିଲୁ। କିନ୍ତୁ ଭଗବାନଙ୍କର ଇଚ୍ଛା ଅଲଗା ପ୍ରକାର ଥିଲା ଯେ ଏ ଘଟଣାରେ ଆମେ ସମସ୍ତେ ମର୍ମାହତ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ ଏଇ ଦୁଃଖଦ ପରିସ୍ଥିତି।
ଇଏ ଥିଲା ଯେଉଁ ମହିଳା ସଭାନେତ୍ରୀଙ୍କର ଟିମ୍, ଯେଉଁମାନେ କି ତାଙ୍କ ପାଇଁ ଏଠି କାମ କରୁଥିଲେ ଏବଂ ତାଙ୍କ ପାଇଁ ଯେଉଁ ପ୍ରଚାର କରୁଥିଲେ, ତାଙ୍କର ଥିଲା ପ୍ରତିକ୍ରିୟା।
ବଳରାମ, ପିପିଲି କଂଗ୍ରେସ କାର୍ଯ୍ୟାଳୟରେ ଇଏ ହେଉଛି ଅନୁଗତ ଏବଂ ସହଯୋଗୀ ସହକର୍ମୀମାନଙ୍କ ମନରେ ଥିବା ଦୁଃଖ ଏବଂ କିଭଳି ଭାବରେ ମର୍ମାହତ ସେ ଖବର ପରେ ସେମାନେ।